Good evening everyone. ଦଶମ ଶ୍ରେଣୀର ଯେଉଁ ତୃତୀୟ ପଦ୍ୟଟି, ଚତୁର୍ଥ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ମଙ୍ଗଳେ ଅଇଲା ଉଷା। ପ୍ରବନ୍ଧ ପଦ୍ୟଟିର ଶୀର୍ଷକର ନାମକରଣ ଯଥାତଥା, ପଦ୍ୟଟିର ପୃଷ୍ଠଭୂମି, ଆଭିମୁଖ୍ୟ, କବି ପରିଚୟ ସେସବୁ ଆମେ ଆଲୋଚନା କରିସାରିଛୁ। ଆମେ ଆଲୋଚନା କରିଥିଲା ଯେ କିପରି ଭାବରେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ମାତା ସୀତା ନିର୍ବାସିତା ଜୀବନଯାପନ କରୁଛନ୍ତି ଏବଂ ସେହି ଆଶ୍ରମକୁ ଉଷା ଦେବୀ ମାନେ ପ୍ରବେଶ କରିଛନ୍ତି। ମାତା ସୀତାଙ୍କର ସ୍ୱାଗତ ପାଇଁ ସେ ଅନେକ ବ୍ୟବସ୍ଥା କରିଛନ୍ତି। ପ୍ରକୃତିର ବିଭିନ୍ନ ମାଧ୍ୟମ ଗୁଡ଼ିକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କରି ନିର୍ଦ୍ଦେଶରେ ପ୍ରକୃତିର ମାଧ୍ୟମ ଗୁଡ଼ିକ ଜୀବନ୍ତ ରୂପ ଧାରଣ କରିଛନ୍ତି ଏବଂ ମାନେ କିଏ ଗୀତ ଗାଉଛି, କିଏ ବୀଣା ବଜାଉଛି, କିଏ ନୃତ୍ୟ କରୁଛି, ଏହିପରି ଭାବରେ ସେ ତାକୁ ବର୍ଣ୍ଣନା କରିଛନ୍ତି। ତାପରେ ଆମେ ଆଲୋଚନା କରିଥିଲା ଯେ କିପରି ଭାବରେ ସୂର୍ଯ୍ୟଙ୍କର ଯେତେବେଳେ ଉଦୟ ହେଉଛି, ସୂର୍ଯ୍ୟଙ୍କ ଉଦୟ ହେଲା ପରେ ସୂର୍ଯ୍ୟ ନାଲି ରଙ୍ଗର ପାଟ ଲୁଗା ପିନ୍ଧିକି ଆସିଛନ୍ତି ବୋଲି ସେ କହୁଛନ୍ତି, ତାଙ୍କୁ ବର୍ଣ୍ଣନା କରିଛନ୍ତି। ଉଷା ଦେବୀ ଯେଉଁ ସ୍ୱର୍ଗରୁ ଆସିଛନ୍ତି, ସେ ମର୍ତ୍ତ୍ୟର ଲୋକମାନଙ୍କର ଯାହା ବି ଦୁଃଖ ରାଶି ରହିଛି, ତାଙ୍କର ଯେଉଁ ଚିନ୍ତା, ବ୍ୟଥା, ଯନ୍ତ୍ରଣା ଯାହା ରହିଛି, ତାକୁ ସେ ଉପଶମ କରିବା ପାଇଁ ସ୍ୱର୍ଗରୁ ଓହ୍ଲାଇଛନ୍ତି ବୋଲି ସେ କହିଛନ୍ତି। ତାପରେ ଆଲୋଚନା କରିଥିଲା ଯେ ଜଙ୍ଗଲରେ ଯେଉଁ ବେଦମନ୍ତ୍ର ଧ୍ୱନି ଉଚ୍ଚାରିତ ହେଉଛି, ସେ ବେଦମନ୍ତ୍ର ଧ୍ୱନି ଉଚ୍ଚାରିତ ହେଲା ପରେ ତାହା ଲୋକଙ୍କର ମନ ଭିତରେ ଏକ ମନୋବଳ ସୃଷ୍ଟି କରୁଛି, ଯେଉଁଥିରେ ସକାରାତ୍ମକ ଭାବନା, ସକାରାତ୍ମକ ଶକ୍ତିର ସଞ୍ଚାର ହେଉଛି, ଯାହାକି ଯୁଗ ଯୁଗ ଧରି ଭାରତୀୟ ସଂସ୍କୃତିର ବୈଶିଷ୍ଟ୍ୟ ଅଟେ। ତାପରେ ଆମେ ଆଲୋଚନା କରିବା, ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୋଷ ବିଧିରେ। କବି କହୁଛନ୍ତି, ଏକାଳେ ବ୍ରହ୍ମଚାରିଣୀ ମାନେ ସେଇ ଆଶ୍ରମର ବା ମହର୍ଷି ବାଲ୍ମୀକିଙ୍କ ଆଶ୍ରମର ଜଣେ ବ୍ରହ୍ମଚାରିଣୀ, ବୃଦ୍ଧା ବ୍ରହ୍ମଚାରିଣୀ, ତାଙ୍କର ନାଁ ହେଉଛି ଅନୁକମ୍ପା, ଯିଏକି ମାତା ସୀତାଙ୍କର ଯତ୍ନ ନେଉଥିଲେ। ମାତା ସୀତାଙ୍କୁ ସେ ନିଜର କନ୍ୟା ବା ନିଜର ଝିଅ ପରି ସେ ସ୍ନେହ କରୁଥିଲେ, ତାଙ୍କର ଯତ୍ନ ନେଉଥିଲେ। ମାନେ ଯେତେ ସବୁ ଜାଗାରେ ମାତା ସୀତା ରହିଛନ୍ତି, ଯେଉଁଠି ବି ସେ ନିର୍ବାସିତ ଜୀବନଯାପନ କରିଛନ୍ତି, ଯେଉଁଠି ସେ ଦୁଃଖରେ କଷ୍ଟରେ ରହିଛନ୍ତି, ସେଇଠି ତାଙ୍କୁ ସମବେଦନା ଜଣାଇବା ପାଇଁ, ତାଙ୍କୁ ସହାନୁଭୂତି ଦେବା ପାଇଁ ସତେ ଯେମିତି ଭଗବାନଙ୍କର ନିୟତିର ମାନେ ବ୍ୟବସ୍ଥା ରହିଛି। ଯେତେବେଳେ ସେ ରାବଣ ଦ୍ୱାରା ଅପହୃତା ହୋଇ ଅଶୋକ ବାଟିକା ବନରେ ରହିଛନ୍ତି, ସେତେବେଳେ ତାଙ୍କୁ ସମବେଦନା ଜଣାଇବା ପାଇଁ, ତାଙ୍କୁ ସହାନୁଭୂତି ଜଣାଇବା ପାଇଁ ସେଇଠି ରାକ୍ଷସ କନ୍ୟା ବିଭୀଷଣଙ୍କର ଝିଅ ତ୍ରିଜଟା ସିଏ ରହିଛନ୍ତି, ଯିଏକି ମାତା ସୀତାଙ୍କୁ ସମବେଦନା ଜଣାଇଛନ୍ତି, ସହାନୁଭୂତି ଜଣାଇଛନ୍ତି, ତାଙ୍କୁ ସମର୍ଥନ କରିଛନ୍ତି। ତାଙ୍କର ପ୍ରତ୍ୟେକ ଦୁଃଖ ଯନ୍ତ୍ରଣାକୁ ସେ ଉପଶମ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ସେହିପରି ଭାବରେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଯେତେବେଳେ ସେ ରହିଛନ୍ତି, ସେଇଠି ତାଙ୍କର ବିନା ଦୋଷରେ, ବିନା ତ୍ରୁଟିରେ, ବିନା ଅପରାଧରେ ଯେଉଁ ନିର୍ବାସିତ ଜୀବନଯାପନ ସେ କରିଛନ୍ତି ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ, ତ ସେତେବେଳେ ତାଙ୍କର ଦୁଃଖ ଯନ୍ତ୍ରଣା ବ୍ୟଥାକୁ ଲାଘବ କରିବା ପାଇଁ, ଉପଶମ କରିବା ପାଇଁ ସେଇଠି ମଧ୍ୟ ଜଣେ ବ୍ରହ୍ମଚାରିଣୀ, ଜଣେ ତପସ୍ୱିନୀ ଉପସ୍ଥିତ ଥିଲେ। ସିଏ ହେଉଛନ୍ତି ଅନୁକମ୍ପା, ଯିଏକି ମାତୃତୁଲ୍ୟ ସ୍ନେହ କରୁଥିଲେ ମାତା ସୀତାଙ୍କୁ ଏବଂ ସିଏ ମାତା ସୀତାଙ୍କ ଶୟନ ଯେଉଁ ଶଯ୍ୟା ପାଖକୁ ଆସି ଛିଡ଼ା ହେଇଛନ୍ତି ଏବଂ ସିଏ ମଧ୍ୟ ଅନୁରୋଧ କରୁଛନ୍ତି। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହୀ। ସେ କହୁଛନ୍ତି, ହେ ବୈଦେହୀ। ବୈଦେହୀ ମାନେ ହେଉଛନ୍ତି, ବୈଦେହୀ ହେଉଛନ୍ତି ସୀତା। ମାତା ସୀତାଙ୍କର ଗୋଟିଏ ନାଁ ହେଉଛି ବୈଦେହୀ। ବୈଦେହୀର ଦୁଇଟି ଅର୍ଥ ରହିଛି। ଗୋଟିଏ ହେଉଛି ବିଦେହ ଦେଶର ରାଜକୁମାରୀ ବୈଦେହୀ, ଯିଏକି ଜନକ ନନ୍ଦିନୀ ମାତା ସୀତା। ଆଉ ଗୋଟିଏ ଅର୍ଥ ହେଉଛି ଯେ ଯେଉଁ ବ୍ୟକ୍ତିର ବା ଯେଉଁ ମହିଳାର, ଯେଉଁ ନାରୀର ତାର ଦେହ ପ୍ରତି କୌଣସି ବା ନିଜର ଶରୀର ପ୍ରତି ତାର କୌଣସି ମୋହମାୟା ମମତା ନାହିଁ, ଯିଏ ଐଶ୍ୱରିକ ସତ୍ତାକୁ ଅନୁଭବ କରେ, ଯିଏ ଐଶ୍ୱରିକ ଆନନ୍ଦକୁ ଅନୁଭବ କରେ, ଯାହାର ଆଧ୍ୟାତ୍ମିକତା ରହିଛି, ଯିଏକି ଦିବ୍ୟ, ଶାଶ୍ୱତ, ଚିରନ୍ତନ, ତ ତାକୁ ମଧ୍ୟ ବୈଦେହୀ ବୋଲି କୁହାଯାଇପାରିବ। ତ ମାତା ସୀତା ହେଉଛନ୍ତି ବୈଦେହୀ। ଯେହେତୁ ସେ ସାଧାରଣ କନ୍ୟା ନଥିଲେ, ସାଧାରଣ ରାଜକୁମାରୀ ନଥିଲେ, ସେ ଜଣେ ଦେବୀ ସ୍ୱରୂପା, ଲକ୍ଷ୍ମୀ ସ୍ୱରୂପିଣୀ, ତ ସେଥିପାଇଁ ତାଙ୍କୁ ବୈଦେହୀ ବୋଲି କୁହାଯାଇଛି। ତ ଅନୁକମ୍ପା ଆସିକି ତାଙ୍କୁ କହୁଛନ୍ତି, ହେ ମାତା ବୈଦେହୀ, ତମେ ନିଦ୍ରା ତ୍ୟାଗ, ତମେ ନିଦ୍ରା ତ୍ୟାଗୀ ଦେଖ, ତମକୁ ଦର୍ଶନ କରିବାକୁ ଉଷା ସୁକୁମାର ଦେହୀ, ମାନେ ଉଷା ଦେବୀ ଆଶ୍ରମରେ ପ୍ରବେଶ କରିଛନ୍ତି। ତମକୁ ଦର୍ଶନ କରିବା ପାଇଁ, ତମର ସ୍ୱାଗତ କରିବା ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି, ଅନେକ ବନ୍ଦୋବସ୍ତ କରିଛନ୍ତି। ତ ସେଇ ଉଷା ଦେବୀଙ୍କୁ ତମେ ଦର୍ଶନ ଦିଅ ଏବଂ ତାଙ୍କର ଯେଉଁ ତୃଷ୍ଣା ରହିଛି, ତୁମକୁ ଦର୍ଶନ କରିବାର ଯେଉଁ ତୃଷ୍ଣା ରହିଛି, ଯେଉଁ ଶୋଷ ରହିଛି, ତାକୁ ତମେ ପ୍ରଶମିତ କର ବୋଲି ସେ କହୁଛନ୍ତି। ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ଅନୁକମ୍ପା କହୁଛନ୍ତି, ତମସା ନଦୀ ଯାହାକି ସେ ଋଷି ମହର୍ଷି ବାଲ୍ମୀକିଙ୍କ ଆଶ୍ରମ ନିକଟରେ ତମସା ନଦୀ ବହିଯାଉଛି, ପ୍ରବାହିତ ହେଉଛି, ସେ ତମସା ନଦୀ ମଧ୍ୟ ସତେ ଯେମିତି ସେ ଜୀବନ୍ତ ପାଲଟି ଯାଇଛି ଏବଂ ସେ ମାନେ ଅପେକ୍ଷା କରି ରହିଛି, ସେ ମାନେ ଅପେକ୍ଷା କରି ରହିଛି କିପରି ଭାବରେ ସେ ମାତା ସୀତାଙ୍କୁ କୋଳାଗ୍ରତ କରିବ। ଯେମିତି ଗୋଟିଏ ଜନନୀ, ଗୋଟିଏ ମାତା ନିଜ ଝିଅକୁ ସେ ଅପେକ୍ଷା କରି ରହିଥାଏ, ଝିଅ କେତେବେଳେ ଘରକୁ ଆସିବ ଏବଂ ତାଙ୍କୁ ସେ କୋଳାଗ୍ରତ କରିବ, ତା'ର ସୁଖ ଦୁଃଖ ସବୁକିଛି ସେ ନିଜେ ବୁଝିବ, ତା'ର ଦୁଃଖ ଲାଘବ କରିବା ପାଇଁ ଚେଷ୍ଟା କରିବ। ସେହିପରି ତମସା ନଦୀ ସେ ମାତୃତୁଲ୍ୟା, ସେ ସତେ ଯେମିତି ସତୀ ସୀତାଙ୍କର ଦୁଃଖ ଲାଘବ କରିବା ପାଇଁ, ତାଙ୍କ ଯନ୍ତ୍ରଣା ଲାଘବ କରିବା ପାଇଁ ସେଇ ମହର୍ଷି ବାଲ୍ମୀକିଙ୍କ ଆଶ୍ରମ ନିକଟରେ ପ୍ରଭାବିତ ହେଉଛି ଏବଂ ସେ ଅପେକ୍ଷା କରି ରହିଛି ଯେ କେତେବେଳେ ମାତା ସୀତା ସ୍ନାନ କରିବା ପାଇଁ ତମସା ନଦୀକୁ ଯିବେ ଏବଂ ତାଙ୍କୁ ସେ କୋଳାଗ୍ରତ କରିବ। ମୁଁ ଆଗରୁ କହିସାରିଛି ଯେ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ପ୍ରତ୍ୟେକ କାବ୍ୟ କବିତା ଗୁଡ଼ିକରେ ପ୍ରକୃତିର ପ୍ରତ୍ୟେକ ମାଧ୍ୟମକୁ ସେ ଜୀବନ୍ତ ରୂପରେ ବର୍ଣ୍ଣନା କରିଛନ୍ତି। ଯେମିତି ଭ୍ରମର ବୀଣା ବଜାଉଛି, ଶ୍ରମର ସମୀର ସଙ୍ଗୀତ ଗାଉଛି, ସୁରଭି ନର୍ତ୍ତକୀର ରୂପ ନେଇ ସେ ନୃତ୍ୟ କରୁଛି। ତ ସେହିପରି ଭାବରେ ଯେଉଁ ତମସା ନଦୀ ରହିଛି, ତମସା ନଦୀର ମଧ୍ୟ ଚାହିଁ ରହିଛି କେତେବେଳେ ମାତା ସୀତା ତମସା ନଦୀକୁ ଆସିବେ ଏବଂ ତାଙ୍କୁ ସେ କୋଳାଗ୍ରତ କରିବ, ତାଙ୍କୁ ସେ ସ୍ନେହ କରିବ, ମାତୃତୁଲ୍ୟା ତାଙ୍କୁ ସେ ସ୍ନେହ କରିବ। ତ ଏହିପରି ଭାବରେ ମାନେ ତମସା ନଦୀକୁ ମଧ୍ୟ ସେ ଜୀବନ୍ତ ରୂପରେ ପରିକଳ୍ପନା କରିଛନ୍ତି, ବର୍ଣ୍ଣନା କରିଛନ୍ତି। ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ତମସା ନଦୀ ମଧ୍ୟ ଚାହିଁ ରହିଛି। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକି କରି ଚିତ୍ରିତ ହେଲେ ଆସନ୍ନ ଉତ୍ଥିତ ଜାନକୀ ସତୀ। ମାନେ ଯେତେବେଳେ ମାତା ସୀତା ନିଦ୍ରାରୁ ଉଠିଛନ୍ତି, ନିଦ୍ରାରୁ ଜାଗ୍ରତ ହୋଇଛନ୍ତି, ସେ ଯେତେବେଳେ ଦେଖିଛନ୍ତି ଯେ ପତ୍ରରେ ଯେଉଁ ନବପଲ୍ଲବିତ ପତ୍ର, ସେଇ ପତ୍ରରେ ଶିଶିର ବିନ୍ଦୁ ଲାଖି ରହିଛି, ଶୀତଦିନ ସେ ଶିଶିର ବିନ୍ଦୁ ଲାଖି ରହିଛି ଏବଂ ସେଇ ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କର କିରଣ ପ୍ରତିବିମ୍ବିତ ହେଉଛି, ପ୍ରତିଫଳିତ ହେଉଛି। ସୂର୍ଯ୍ୟଙ୍କର କିରଣ ଯେତେବେଳେ ପ୍ରତିଫଳିତ ହେଉଛି ସେଇ ପତ୍ରରେ, ସେ ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କର କିରଣ ପ୍ରତିଫଳିତ ହେଲା ପରେ ତାହା ବୀର ରାମ ମୂରତି, ମାନେ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳଚନ୍ଦ୍ର ରାମଚନ୍ଦ୍ରଙ୍କର ପ୍ରତିବିମ୍ବ ବା ପ୍ରତିଛବି ସୃଷ୍ଟି ହେଉଛି ସେଇ ପତ୍ରରେ। ମାନେ ଯେହେତୁ ମାତା ସୀତା ଜଣେ ସତୀ, ମହାସତୀ, ତାଙ୍କର ମାନେ କାୟ ମନ ବାକ୍ୟରେ ସେ ସବୁବେଳେ ରାମଙ୍କର କଥା ଚିନ୍ତା କରୁଥିଲେ, ରାମଙ୍କର ଭାବନାରେ ବୁଡ଼ି ରହୁଥିଲେ। ସେଥିପାଇଁ ପ୍ରତ୍ୟେକ ଜୀବ ନିର୍ଜୀବ ପ୍ରତ୍ୟେକ ସ୍ଥଳରେ ତାଙ୍କୁ ରାମଙ୍କର ପ୍ରତିଛବି ତାଙ୍କୁ ଦର୍ଶନ ହେଉଥିଲା। ତ ସେ ଯେଉଁ ପତରରେ ଯେଉଁ ଶିଶିର ବିନ୍ଦୁ ପଡ଼ିଛି, କାକର ବିନ୍ଦୁ ପଡ଼ିଛି, ସେ କାକର ବିନ୍ଦୁରେ ସୂର୍ଯ୍ୟଙ୍କର କିରଣ ପଡ଼ିଲା ସମୟରେ ମଧ୍ୟ ତାଙ୍କୁ ରାମଙ୍କର ପ୍ରତିମୂର୍ତ୍ତି, ରାମଙ୍କର ପ୍ରତିଛବି ତାଙ୍କୁ ଦର୍ଶନ ହେଉଛି, ଯାହାକି ସତୀତ୍ୱର ପ୍ରମାଣ ଦେଉଛି। ମାନେ ମାତା ସୀତାଙ୍କର ସତୀତ୍ୱର ପରାକାଷ୍ଠା ତାହା ପ୍ରମାଣିତ କରୁଛି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।